ଦୁଃଖ ବି ଏମିତି ଆସେ, ହେଲେ କାହାକୁ କିଛି ନ କହିକି। ଘରକୁ ନୂତନ ସଦସ୍ୟ ଆସିଥିବା ବେଳେ ଏପଟେ ବାପା ଆଉ ଜେଜେଙ୍କର ମୃତ୍ୟୁ ଖବର ଆସିଲା। ଖୁସିର ଲହରୀ ପରିବାରରେ ଖେଳୁଥିବା ସମୟରେ ହଠାତ୍ ପରିବାରରେ ଖେଳିଗଲା ଦୁଃଖର ଲହରୀ। ଚିଲିକା ମଝିରୁ ମାଛ ଧରୁଥିବା ସମୟରେ ହଠାତ୍ ବାପ ପୁଅଙ୍କ ଚାଲିଗଲା ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳରେ। ରବିବାର ସନ୍ଧ୍ୟାରେ ଚିଲିକା ମଝିରେ ଘଟିଛି ଏହି ଅଘଟଣ। ଚିଲିକା ମଝିକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ବଜ୍ରାଘାତରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ମୁତାବକ, ରବିବାର ବିଳମ୍ବିତ ରାତିରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ସନ୍ନ୍ୟାସୀ ନଗର ବାସିନ୍ଦା ବିଧାନ ବିଶ୍ୱାସ ଓ ପୁଅ ଉତ୍ତମ ବିଶ୍ୱାସ ଚିଲିକାରୁ ମାଛ ଧରୁଥିବା ସମୟରେ ହଠାତ୍ ବାପ ପୁଅଙ୍କ ଉପରେ ବଜ୍ରାଘାତ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାପ ପୁଅଙ୍କ ମୃତ୍ୟୁ ଘଟିଥିଲା।
ଥିଲା ସଂସାର ଥିଲା, ମୋ ପୁଅ, ମୋ ସ୍ୱାମୀ ସବୁ ଚଲିଗଲା ଦୁଇ ଜଣ ଯାକ।
ସରକାର କିଛି ସାହାଯ୍ୟ।
ବାବା, ତିନିଟା ଛୋଟ ଛୋଟ ଝିଅ ବାବା।
କାଲକେ ଝିଅ হয়েছে, ବାବା
କାଲି ଝିଅଟେ ହେଲା, ଆଜି ବଢ଼େଇଲା। ଆଗେ ଦୁଇଟା ଝିଅ, ରାତିରେ ଗୋଟେ ହେଇଛି ଝିଅ। ବାବା, ରାତି 10ଟାରେ ଝିଅ ହେଲା। ଗୋଟିଏ ପୁଅ ଆମର, ଗୋଟିଏ ପୁଅ ବାବୁ। ହଁ ବାବା।
ସରକାର କିଛି ସାହାଯ୍ୟ କରିବ।
ବାବା।
ତିନିଟା ତିନିଟା ଝିଅ।
ବାବା, ଟିକେ ବିଚାର କରୁ, ଆମେ କେମିତି ବଞ୍ଚିବି? ଖଟିବାକୁ ବଡ଼ ନାହିଁ, ଦିହର ବିମାରୀ ଦିଅ ଆଉ ତିନିଟା ଏଡ଼ିକି ଏଡ଼ିକି ଛୁଆ। ସରକାର ଟିକେ ସାହାଯ୍ୟ କରିଲେ ସେମାନେ ବଞ୍ଚିକି ରହିବ।
ଆଜି ସକାଳେ ପରିବାର ଲୋକେ ଏହା ଜାଣିପାରି ଉଭୟଙ୍କ ଶବକୁ ଚିଲିକା ମଝିରୁ ଉଦ୍ଧାର କରି ନିଜ ଗ୍ରାମକୁ ଆଣୁଛନ୍ତି। ଖବର ପାଇ ବାଲୁଗାଁ ପୋଲିସ ସନ୍ନ୍ୟାସୀ ନଗରରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଥାଉକି, ମୃତ ଉତ୍ତମ ବିଶ୍ୱାସଙ୍କ ସ୍ତ୍ରୀ ଗତକାଲି ସନ୍ଧ୍ୟାରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ଏଥିପାଇଁ ପରିବାର ଲୋକେ ସମସ୍ତେ ଖୁସି ଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଦୁଃଖଦ ଘଟଣା ତାଙ୍କ ପରିବାରରେ ଘଟିବା ପରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିବା ସହ ଉକ୍ତ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
କାଲି 4ଟାରେ ଆମ ସ୍ୱାମୀ ଆଉ ଶ୍ୱଶୁର କାମରେ ଯାଇଥିଲା ଚିଲିକାକୁ। ଆଉ ରାତି 8ଟାରେ ମୋତେ ପେଣ୍ଟ ଉଠିଥିଲା, ମୁଁ ପ୍ରେଗନେଣ୍ଟ ଥିଲି। ତାପରେ 9ଟାରେ ମୋ ଶାଶୁ ମେଡ଼ିକାଲ ନେଇକିରି ଯାଇଥିଲା। ତା ଆଗରେ ପବନ ଆଉ ସେ ବିଜୁଳି ଇଏ ହେଉଥିଲା। ସେଇଥରେ ଆଉ ମୁଁ କିଛି ଜାଣିନି। ମୁଁ କାଲି ରାତିଠୁ ଫୋନ୍ କରିଲି ଯେ ଫୋନ୍ ଖାଲି କହୁଛି ସୁଇଚ୍ ଅଫ୍। ଆଉ ସକାଳେ ଶୁଣିଲି ଯେ ଏମିତି କାଉ ଡଙ୍ଗା ଭାସୁଛି ଚିଲିକାରେ। ଆଉ ମୋ ଦାଦାକୁ କହିଲି, ଯାଅ ଟିକେ ଦେଖିକିରି ଆସ। ଦାଦା ଆସିକିରି, ଦାଦା ତ ନେଇକିରି ଧରିକିରି ଆସିଲା। ଆଉ ମୁଁ କିଛି ଜାଣିନି କେମିତି କଣ ହୋଇଛି।
କେମିତି ଖବର ପାଇଲ?
ଖବର କେମିତି ପାଇଲେ?
ଖବର ଆଉ ପାଇଥିଲି ଯେ ସେ ମୁଁ ମେଡ଼ିକାଲରେ ଥିଲି ତ, ମୋ ଝିଅ ହେଇଛି ଗୋଟେ କାଲି ରାତି 10ଟା 18 ମିନିଟ୍ରେ। ତାପରେ ଯାଇକିରି ମୁଁ ଫୋନ୍ କରିଥିଲି ତାଙ୍କ ଘରେ ଯିବା ଆଗଠୁ ଫୋନ୍ କରିଥିଲି ଯେ ତୁମେ ଏମିତି ବର୍ଷା ଟର୍ଷା ହେଉଛି, ଘରକୁ ପଳାଇ ଆସ। ସେମାନଙ୍କୁ ଫୋନ୍ ତ ସୁଇଚ୍ ଅଫ୍ ଥିଲା। ଆଉ ସକାଳେ ମୁଁ ଶୁଣିଲି ଯେ ଡଙ୍ଗା ଭାସୁଛି ଚିଲିକାରେ ଗୋଟେ। ତାପରେ ଯାଇକିରି ଖବର ପାଇଲି ଯେ ଏମିତି ଏମିତି ଯେ ଆମ ଡଙ୍ଗା ଭାସୁଛି ଆଉ ଆମ ଶ୍ୱଶୁର ଆଉ ମୋ ସ୍ୱାମୀ ନାହିଁ, ଦୁଇ ଜଣ ଯାକ ଯାଇଥିଲା, ଦୁଇ ଜଣ ଯାକ କେହି ବି ରହିଲାନି।
ଦୁଇ ଜଣ କିଏ କିଏ?
ମୋ ଶ୍ୱଶୁର ଆଉ ମୋ ସ୍ୱାମୀ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।